ଦଳୀୟ ପଦରୁ ଇସ୍ତଫା ଦେଲେ ମୋକିମ। ସମ୍ପାଦକ ପଦ ଛାଡ଼ିଲେ ବାରବାଟୀ ବିଧାୟକ। ପଦତ୍ୟାଗକୁ ନେଇ ଏବେ ଜୋର ଧରିଛି ଚର୍ଚ୍ଚା। ଦିନକୁ ଦିନ ବିଗିଡ଼ିବାରେ ଲାଗିଛି ରାଜ୍ୟ ହାତପାର୍ଟିର ସ୍ଥିତି। ତେବେ ନୂଆ ଦଳ ମଙ୍ଗୁଆଳଙ୍କ ଦାୟିତ୍ୱ ଗ୍ରହଣ ପରେ ସ୍ଥିତିରେ ସୁଧାର ଆସିବା ନେଇ ଅନୁମାନ କରାଯାଉଥିଲା, କିନ୍ତୁ କଂଗ୍ରେସକୁ କେବଳ ଝଟକା ଲାଗି ଚାଲିଛି। କଂଗ୍ରେସ ଦଳର ସମ୍ପାଦକ ପଦରୁ ଇସ୍ତଫା ଦେଇଛନ୍ତି ବିଧାୟକ ମହମ୍ମଦ ମୁକିମ। ଇସ୍ତଫା ଦେବା ପରେ ମୁକିମ କହିଛନ୍ତି ଯେ ଏହା ଦଳର ଆଭ୍ୟନ୍ତରୀଣ ବିଷୟ, ଦଳରେ ଆଲୋଚନା ହେବା ଉଚିତ। ଏନେଇ ଗଣମାଧ୍ୟମରେ ଚର୍ଚ୍ଚା ହେବା ଠିକ୍ ନୁହେଁ। ସୂଚନା ଅନୁଯାୟୀ ବାରବାଟୀ କଟକ ବିଧାୟକ ଅଛନ୍ତି ମହମ୍ମଦ ମୁକିମ। ସେ କଂଗ୍ରେସର ସମ୍ପାଦକ ପଦରୁ ଇସ୍ତଫା ଦେବା ପରେ ବିଜେଡିରେ ମିଶିବା ନେଇ ଚର୍ଚ୍ଚା ଜୋର ଧରିଛି। ତେବେ ମୁକିମ ଏହି ପ୍ରସଙ୍ଗକୁ ଏଡ଼ାଇ ଦେଇଛନ୍ତି। Rising Odisha.